କଣ୍ଟାବାଞ୍ଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଅବ୍ୟବସ୍ଥା ଓ ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଚାଲିଥିବା ଅନିର୍ଦ୍ଦିଷ୍ଟକାଳୀନ ଦିନରାତି ଧାରଣାକୁ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ପତ୍ରକାର ସଂଘ ସମର୍ଥନ ଜଣାଇଛି। ସଂଘର ଜିଲ୍ଲା ସଭାପତି ତୁଳସୀରାମ ଜଗତଙ୍କ ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଧାରଣାରେ ବସି ଓଜେସିର ଆନ୍ଦୋଳନ ପ୍ରତି ଏକାତ୍ମତା ପ୍ରକାଶ କରିଥିଲେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ରୋଗୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ସହ ସ୍ୱାସ୍ଥ୍ୟ ସେବାର ମାନ ଉନ୍ନତ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଡାକ୍ତରଖାନାରେ ଦୀର୍ଘଦିନ ଧରି ଚାଲିଥିବା ବିଭିନ୍ନ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ବଲାଙ୍ଗୀର ଜିଲ୍ଲା ଓଡ଼ିଶା ପତ୍ରକାର ସଂଘର ସମର୍ଥନ ପରେ ଏହି ଆନ୍ଦୋଳନକୁ ଆହୁରି ବଳ ମିଳିଥିବା ଦେଖିବାକୁ ମିଳିଛି।
କେନ୍ତା କଲେ ପ୍ରଶାସନ ଠିକ ହେବା, କେନ୍ତା କରି ହସ୍ପିଟାଲ ଆଡମିନିଷ୍ଟ୍ରେସନ ଚାଲବା, ଏ ବାବଦରେ ଧ୍ୟାନ ଦେଇକରି ସିରିୟସଲି ଆପଣକେ ନେବାକେ ପଡବା। ଏବଂ ଏତ୍କି ଦିନ ତକ ଆମର ଅମରଣ ଅନଶନ, ଆପଣ ମାନେ ପ୍ରେସ ଭାଇ ମାନେ ଅଛନ୍, ପ୍ରେସ ବନ୍ଧୁ ମାନେ, ଇଲେକ୍ଟ୍ରୋନିକ ମିଡିଆ ଏବଂ ପ୍ରେସ ମିଡିଆର ଭାଇ ମାନେ ଅଛନ୍, ସମସ୍ତଙ୍କୁ ମୁଁ ଆଜି ଡିକ୍ଲାର କରବାର ଲାଗି ଚାହୁଁଛି ଯେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଅନଶନ ଜାରି ରହିବା। ସେଟା 2 ଦିନ ଲାଗୁ, 4 ଦିନ ଲାଗୁ, 5 ଦିନ ଲାଗୁ, ଆମର ସଂଗ୍ରାମୀ ଭାଇମାନେ ସମସ୍ତେ ରେଡି ଅଛୁ। ଆଜିଠାରୁ ଆମେ ଅନଶନରେ ବସମା। ଆର୍ ଯେତେବେଳେ ତକ ସିଡିଏମଓ ନିଜେ ଆସିକରି ବିଟ୍ ବାଇ ବିଟ୍ ଆମର ଯେନ୍ 8 ଦଫା ଦାବି ଅଛେ, 8 ଦଫା ଦାବିର ସମସ୍ୟାର ସମାଧାନ ହିସାବ ନେଇ କରବେ, ଆମେ ଇନୁ ଉଠବାର ଲାଗି ନାରାଜ।
ଚାହୁଁଛେ ଯେ ଗତ 2 ଦିନ, 2-4 ଦିନ ତଲେ ଗୋଟେ କଣ୍ଟାବାଞ୍ଜି ହସ୍ପିଟାଲ ଗୋଟେ ନଗ୍ନ ଚିତ୍ର ଆପଣମାନେ ଦେଖିଛନ୍। ଜଣେ ଯାଯାବର ବୁଲୁଥିବା ଲୋକ, କୁଲି ମଜୁରିଆ କରୁଥିବା ଲୋକଙ୍କର ପିଲାକେ ସାପ ଚାବି ଯାଇଥିଲା, ଯେନ୍ଟାକି ତାର ମଲା ଦେହକେ ସେ ତାର ଖନ୍ଦରେ ବହିକିରି ସେ ବୁଲିକିରି 1 କିଲୋମିଟର ଗଲା ପରେ ତାଙ୍କେ ଶବବାହକ ଗାଡ଼ି ଦିଆହେଇଛି। ଏଇଟା ଦୁଃଖର ବିଷୟ ଅଛି, ପରିତାପର ବିଷୟ ଅଛି। ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମନ୍ତବ୍ୟ ଦେଇଛନ୍ ଯେ ଏଇଟା ଆମର ତରଫରୁ କୌଣସି ଅବ୍ୟବସ୍ଥା ନାଇଁ ହେବାର ବୋଲିକିରି, ତାର ନୁ ଲଜ୍ଜାଜନକର କଥା ଆର୍ କାଣା ଅଛି ଆପଣମାନେ ଜାଣିଛନ୍। ଦ୍ୱିତୀୟ କଥା ହେଲା, ଯେତେବେଳେ ଗଣମାଧ୍ୟମରେ ପତ୍ର ପତ୍ରିକାରେ ଅନବରତ ଭାବରେ ଯେତେବେଳେ ବାହାରିଲା, କିଛି ନା କିଛି ପରିବର୍ତ୍ତନ ହେଇଛେ, ଯେନ୍ଟାକି ଯେ ଏମଓ ଇନଚାର୍ଜ ଯେ ଅଛନ୍ ତାଙ୍କୁ ବଦଲି କରାହେଇଛେ ଏବଂ ଯିଏ ଆକାଉଣ୍ଟ ଅଫିସର ଯେନ୍ ଅଛନ୍ ତାଙ୍କେ ବି ଯେତେବେଳେ ଦୁର୍ନୀତି ହେଇଥିଲା ତାକେ ବି ଅଲଗା ଜାଗାକେ ଟ୍ରାନ୍ସଫର କରାହେଇଛେ। ତ ମୁଇଁ ଅନୁରୋଧ କରମି ପ୍ରଶାସନକେ, ବିଭାଗକେ ଅନୁରୋଧ କରମି ଯେ କଣ୍ଟାବାଞ୍ଜି ହସ୍ପିଟାଲରେ ପିଇବା ପାଣି ସମସ୍ୟା, ଲାଟ୍ରିନ୍ ବାଥରୁମର ଅସୁବିଧା ଏବଂ ଇନେ ଯେନ୍ ଡାକ୍ତର ମାନେ ଯେତେ ଦରକାର ସେତ୍କି ଡାକ୍ତର ନି ନା। ଆଉ ବି ମୁଇଁ କହିମି ଯେ ଯେନ୍ ଅବ୍ୟବସ୍ଥା, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ କଣ୍ଟାବାଞ୍ଜି ହସ୍ପିଟାଲ ଅଛି। ମୁଇଁ ଗୋଟେ କଥା କହିବାକେ ଚାହୁଁଛେ, ମୁଇଁ ସାମ୍ବାଦିକ ହିସାବରେ ନେଇ ଓଡ଼ିଶା ପତ୍ରକାର ସଂଘର ବଲାଙ୍ଗୀର ଜିଲ୍ଲା ସଭାପତି ହିସାବରେ ଗୋଟେ କଥା କହିବାକେ ଯେ ଗତକାଲି ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ତାଙ୍କର ଗୋଟେ ଦଳର ମିଶ୍ରଣ ପର୍ବ ଥିଲା। ମୁଇଁ ଧନ୍ୟବାଦ ଦେବି କଣ୍ଟାବାଞ୍ଜି, ମୁରିବାହାଲ, ବଙ୍ଗୋମୁଣ୍ଡା, ତୁରେକେଲା ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସରପଞ୍ଚ ବନ୍ଧୁମାନେ ଯାଇକରି ମିଶ୍ରଣ ପର୍ବରେ ସାମିଲ ହେଲେ। ଠିକ କଥା, ସେମାନେ ସାମିଲ ହଉନ୍, ବିକାଶ ହଉ। କିନ୍ତୁ ଗତକାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆଉ ବି ନେତା ମନ୍ତ୍ରୀ ଥିଲେ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ତାଙ୍କର ବ୍ୟକ୍ତିଗତ କାମ କୁହାଯାଇପାରେ, ଏଇଟା ଦଳର ବ୍ୟକ୍ତିଗତ କାମରେ ଆସିକରି ଅନ୍ତତଃ କଣ୍ଟାବାଞ୍ଜି ହସ୍ପିଟାଲ ଚର୍ଚ୍ଚାରେ ଥିବା ସମୟରେ ଯଦି ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଆସିଥିଲେ, ଯଦି ମାନବିକତା ରହିଥିତା ତାହେଲେ କଣ୍ଟାବାଞ୍ଜି ହସ୍ପିଟାଲକେ ଟିକେ ଆସିକରି ଦେଖିଥିତେ। ଏଇଟା ଗୋଟେ ବହୁତ ପରିତାପର ବିଷୟ ଅଛି। ତେଣୁ ଇତିନୁ ଆମେ ଜାଣିପାରିଲୁ ତାଙ୍କର କଥା, ତାଙ୍କର ସେବା ଏବଂ ତାଙ୍କର ସବୁ ବ୍ୟବସ୍ଥାକେ ଜାଣିପାରିଲୁ ଯେ ସେମାନେ ସେବା କରିବାର ମନୋବୃତ୍ତି ନି ନା, ସେମାନେ ରାଜନୀତି କରିବାର ମନୋବୃତ୍ତି ଅଛି আর ନେତା ହେବାର ମନୋବୃତ୍ତି ଅଛି। ଯେନ୍ ଆଜି କାର୍ଯ୍ୟକ୍ରମରେ ଯେନ୍ କିଛି ଦିନ ପୂର୍ବରୁ ଆଲୋଚନା ହେଇଥିଲା ଯେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ରୂପେଶ ବେହେରାଙ୍କର ନେତୃତ୍ୱରେ ଯେତେବେଳେ ଆଜି କାର୍ଯ୍ୟକ୍ରମ, ଆଜି ଯେତେବେଳେ ଦିବାରାତ୍ରି ଅନଶନ ଯେନ୍ ବସିଛନ୍, କର୍ମକର୍ତ୍ତା ବସିଛନ୍, ଆମେ ଆନ୍ତରିକ ସହିତ ଆମ ଓଡ଼ିଶା ପତ୍ରକାର ସଂଘ ତରଫରୁ, ବଲାଙ୍ଗୀର ୟୁନିଟ୍ ତରଫରୁ ମୁଇଁ ସଭାପତି ହିସାବରେ ଏବଂ ରାଜ୍ୟ ସଭାପତି ଅବିନାଶ ମିଶ୍ର ଏବଂ ରାଜ୍ୟ ଉପସଭାପତି ଯୁଗଲ କିଶୋର ସଭଙ୍କ ତାଙ୍କ ନିର୍ଦ୍ଦେଶରେ ଆଜି ବଲାଙ୍ଗୀର ୟୁନିଟ୍ ତରଫରୁ ଆମେ ସମ୍ପୂର୍ଣ୍ଣ ସହମତ କରୁଛୁ ଏବଂ ସମର୍ଥନ କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ଇ ପାଖେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନେଇ ଆସିବେ আর ତାଙ୍କର ଭୁଲ ନି ମାନବେ আর ଇତାର ସମ୍ପୂର୍ଣ୍ଣ ସମସ୍ୟାର ସମାଧାନ ନେବା, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇନେ ବସିଥିବୁ আর ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବୁ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,